ମାନବିକତା ସହ ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ଆଇନର ନିତ୍ୟ ବିନାଶ ହେଉଥିବା ଶ୍ରୀମନ୍ଦିରର ପରିଚାଳକମାନଙ୍କ ନାମରେ ଆସିଛି ଏକ ସାଂଘାତିକ ଅଭିଯୋଗ। ଶ୍ରୀମନ୍ଦିରର ପେଜନଳାକୁ ଉଠେଇ ଦକ୍ଷିଣ ପାର୍ଶ୍ୱ ମଠର ଭୂମିରେ କରାଯାଇଥିବା ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ଶ୍ରୀମନ୍ଦିର ରୋଷଘରୁ ବାହାରୁଥିବା ପେଜକୁ ନେଇ ରାଜ୍ୟ ସରକାର ଦେଶୀ ମଦ ପ୍ରସ୍ତୁତିରେ ବ୍ୟବହାର କରୁଛନ୍ତି। ଅଭିଯୋଗଟିଏ ହୋଇଥିଲେ ଏହାଠାରୁ ଅଧିକ ଜଘନ୍ୟ ପାପ ଓ ଧାର୍ମିକ ଆସ୍ଥା ଉପରେ କୁଠାରଘାତ ଆଉ କଣ ହୋଇପାରେ? କାହିଁ କେଉଁ କାଳରୁ ଶ୍ରୀମନ୍ଦିରର ଦକ୍ଷିଣ ପୂର୍ବ କୋଣରେ ରହିଥିଲା ପେଜନଳା। ଶ୍ରୀମନ୍ଦିରର ରୋଷଘରେ ପ୍ରସ୍ତୁତ କରାଯାଉଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନ ଚାଉଳ, ଡାଲି ଓ ପରିବା ଧୁଆପାଣି ସମେତ ଅନ୍ନ ରନ୍ଧାଯିବା ପରେ ଗଳାଯାଉଥିବା ପେଜ ନାଳ ବାଟେ ଆସି ଏହି ପେଜନଳାରେ ଜମାଯାଉଥିଲା। କୁହାଯାଏ ଗାବ ବିଶ୍ୱସ୍ୟ ମାତରଃ, ଅର୍ଥାତ୍ ଗୋମାତା ସମଗ୍ର ବିଶ୍ୱର ମାତା ଅଟନ୍ତି। ଶ୍ରୀକ୍ଷେତ୍ରର ଗୋବଂଶକୁ ଖାଦ୍ୟ ଯୋଗାଇବାରେ ଏହି ପେଜନଳା ଅତୀତରେ ବହୁ ଗୁରୁତ୍ୱ ବହନ କରୁଥିଲା। ଖାଲି ଗାଈ ଓ ଷଣ୍ଢ କାହିଁକି, ଦାଢ଼ିଆତ ଭକ୍ତି ଅନୁଯାୟୀ ଯାଜପୁରର ନିଜ ପରିବାର ସହ ପୁରୀକୁ ଆସିଥିବା ଭକ୍ତ ବନ୍ଧୁ ମହାନ୍ତି ପେଜନଳାର ପେଜ ପିଇ ସେହି ନିକଟରେ ଶୋଇଯାଇଥିଲେ। ନିଶାର୍ଦ୍ଧରେ ସ୍ୱୟଂ ମହାପ୍ରଭୁ 56 ଭୋଗ ଭର୍ତ୍ତି ସୁନାଥାଳିକୁ ବନ୍ଧୁ ମହାନ୍ତିଙ୍କ ହାତକୁ ଟେକି ଦେଇଥିଲେ। ନିକଟ ଅତୀତରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର 30 ମିଟର ଭୂମି ପରିକ୍ରମା ନାମରେ ଉଚ୍ଛେଦ ହେବା ସମୟରେ ଦକ୍ଷିଣ ପାର୍ଶ୍ୱ ମଠର ଭୂମିରେ ପ୍ରତିଷ୍ଠା କରାଯାଇଥିଲା ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟ। ଜନସାଧାରଣ ଓ ଭକ୍ତ ଏପର୍ଯ୍ୟନ୍ତ ଭାବୁଥିଲେ ଯେ ଏହି ପ୍ଲାଣ୍ଟରେ ପେଜକୁ ସଫା କରାଯାଉଛି, ମାତ୍ର ଏବେ ଶୁଣାଯାଉଛି ସେହି ଭୟାନକ ଅଭିଯୋଗ। ସମଗ୍ର ଦେଶରେ ମଦ୍ୟପାନ କ୍ଷେତ୍ରରେ 1 ନମ୍ବର ସ୍ଥାନ ହାସଲ କରିଥିବା ଆମ ଓଡ଼ିଶାରେ ଦେଶୀ ମଦ ପ୍ରସ୍ତୁତି ନିମନ୍ତେ ସରକାରୀ ମଦଭାଟିରେ ଶ୍ରୀମନ୍ଦିର ପେଜନଳାର ପେଜ ବ୍ୟବହାର କରାଯାଉଛି। ନିଶାର୍ଦ୍ଧ ସମୟରେ ବଡ଼ ବଡ଼ ଟ୍ୟାଙ୍କର ସାହାଯ୍ୟରେ ପେଜକୁ ମଦ ପ୍ରସ୍ତୁତି ନିମନ୍ତେ ପଠାଯାଉଛି ବୋଲି ସେଠାରେ ନିୟୋଜିତ ଥିବା କିଛି ସୁରକ୍ଷାକର୍ମୀ ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନିକଟରେ ପ୍ରକାଶ କରିଛନ୍ତି ବୋଲି ଶ୍ରୀ ପଟ୍ଟନାୟକ ସୂଚନା ପ୍ରଦାନ କରିଛନ୍ତି। ଏହି ଅଭିଯୋଗରେ ସମଗ୍ର ଭକ୍ତ ସମାଜ ହୋଇଯାଇଛି ସ୍ତବ୍ଧ। ମଦଭାଟିକୁ ପେଜ ପଠାଯାଉଥିବା ବାବଦରେ ଶ୍ରୀମନ୍ଦିର କେତେ ଟଙ୍କା ପାଇଛି ଓ ଗଜପତି ସେବକଙ୍କଠାରୁ ଆରମ୍ଭ କରି ପରିଚାଳନା ସମିତିର କେଉଁ କେଉଁ ସଦସ୍ୟ ଏଥିପାଇଁ ସମ୍ମତି ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ତୁରନ୍ତ ମିଳିବା ଆବଶ୍ୟକ ବୋଲି ଜନମତ ଉଠିବାରେ ଲାଗିଛି। ପୁରୀରେ ଏବେ ନିଶା ବିରୋଧୀ ଆନ୍ଦୋଳନ ତୀବ୍ର ହେବାକୁ ଲାଗିଥିବା ବେଳେ ଏଭଳି ଅଭିଯୋଗ ସମ୍ପୃକ୍ତ ଆନ୍ଦୋଳନକାରୀଙ୍କ ସମେତ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ଅତି ଦୁଃଖର ବିଷୟ ଯେ ଯେଉଁ କିଛି ପେଜ ବାହାରୁଛି ତାକୁ ଆଗରୁ ଯଦି ପରମ୍ପରା ଥିଲା ଗୋ ପଶୁ ଖାଉଥିଲେ, ତାକୁ ବର୍ତ୍ତମାନ ମଦ ତିଆରି ହେବାକୁ ବିନିଯୋଗ କରାହେଉଛି, ବ୍ୟବହାର କରାହେଉଛି। ଅତି ଅତି ଦୁଃଖଦାୟକ ଘଟଣା ଏଇଟା, ଯେଉଁଟାକି ଖାଲି ଜଗନ୍ନାଥ ସେନା ନୁହନ୍ତି, ସମଗ୍ର ଓଡ଼ିଆ ଜାତି, ଓଡ଼ିଶା ଲୋକ ଏଇ ଯେଉଁ କାର୍ଯ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା।
ଆପଣ ଭକ୍ତ ହିସାବରେ ଆପଣ କେମିତି ଲାଗେ, ଆପଣ କେମିତି ଲାଗୁଛି?
ନା ଆଜ୍ଞା, ଏମିତି ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି। ଏ ଲୋକଲୋଚନକୁ ମୁଁ ନ୍ୟୁଜ୍ ସବୁ ଦେଖିଲି, ଜାଣିଲି ମିଡ଼ିଆରେ, ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଏମିତି କାମ କିଭଳି ଭାବରେ କରାହେଇପାରୁଛି।
ବଡ଼ ଦୁଃଖ ଆଉ ପରିତାପର ବିଷୟ, ଯେଉଁ କଥାଟି ବର୍ତ୍ତମାନ ଆମେ ପ୍ରମାଣ ପାଇସାରିଲୁଣି ଯେ ଶ୍ରୀକ୍ଷେତ୍ରରେ ଯେଉଁ ପେଜନଳା ଅଛି, ପବିତ୍ର ପେଜନଳା, ଯେଉଁଥିରୁ ମହାପ୍ରଭୁଙ୍କର 56 ଭୋଗ ତିଆରି ହୁଏ, ହାଣ୍ଡି ହାଣ୍ଡି ମହାପ୍ରସାଦ ତିଆରି ହୁଏ ଏବଂ ସେ ପେଜତକ ସେପଟେ ଆସେ ଗୋମାତା ମାନେ ଖାଇବା ପାଇଁ, ଗୋ ସମ୍ପଦ ସେଥିରୁ ଚଳନ୍ତି। କାରଣ ଗୋଟେ କଥା ଅଛି ପୁରୀରେ, ବୁଣିଥିଲେ ପାଇ, ବୁଣିଥିଲେ ଦାଇ, ବୁଣିଥିଲେ ପାଇ, ଦେଇଥିଲେ ପାଇ, ବୁଣିଥିଲେ ଦାଇ। ଏବଂ ବଡ଼ଦାଣ୍ଡରେ ବିନା ବଗିଚାରେ ବିନା ଘାସରେ ଗୋଧନ ଚରଇ, ଦେଇଥିଲେ ପାଇ ବୁଣିଥିଲେ ଦାଇ, ବିନା ଘାସରେ ବିନା ବଗିଚାରେ ବଡ଼ଦାଣ୍ଡରେ ଗୋଧନ ଚରଇ। ଏ ଗୋଧନ କେମିତି ଚରୁଥିଲା? ଗୋଧନ ପରିବା ଚୋପାତକ ଯେଉଁ ମହାପ୍ରଭୁଙ୍କର ତରକାରୀ ହୁଏ, ସେ ପରିବା ଚୋପାତକ ସବୁ ଖାଆନ୍ତି ଆଉ ପେଜତକ ପିଅନ୍ତି। ଏଇଥିରେ ସିଏ ପରଫେକ୍ଟଲି ମାନେ ସେ ବଞ୍ଚିଯାଆନ୍ତି, ଜଳ ପିଇବା ଖାଇବା ତାଙ୍କର ହେଇଯାଏ। କିନ୍ତୁ ଏଇନା ସରକାର ଏ ପେଜ ଗୁଡ଼ାକୁ ନେଇକି ଟ୍ରିଟମେଣ୍ଟ ପ୍ଲାଣ୍ଟରେ ତାକୁ ନେଇକରି କ'ଣ ସବୁ କରୁଛନ୍ତି ଏବଂ କହୁଛନ୍ତି ଏଗୁଡ଼ା ସବୁ ଆମେ ନେଇଯିବୁ। ଏ ତ ଜାଣିଲା ପରେ ଆମେ ଯେତେବେଳେ ବୁଝିଲୁ କ'ଣ ଘଟଣା, ସେଠି ଜଣେ ଚାକିରି କରୁଥିଲେ, ସିଏ ହଠାତ୍ ଚାକିରି ଛାଡ଼ିକି ଆସି ମୋ ପାଇଁ କାନ୍ଦିଲେ, କହିଲେ ମୁଁ ଚାକିରି ଛାଡ଼ିଦେଲି ଆଜ୍ଞା। ମୁଁ କହିଲି କ'ଣ ପାଇଁ ଆଜ୍ଞା ଚାକିରି ଛାଡ଼ିଲେ? ନା ଏଇ ପେଜ ଗୁଡ଼ାକୁ ବର୍ତ୍ତମାନ ଆସ୍କା ଫଟି ମଦ ତିଆରି କରିବା ପାଇଁ ସରକାର ନେଇଯାଉଛନ୍ତି। ଆପଣ ଦେଖନ୍ତୁ କି ଦୁଃଖର ବିଷୟ, ସରକାରଙ୍କୁ ରାଜସ୍ୱ ଅଣ୍ଟିଲାନି। ବଡ଼ଦାଣ୍ଡର 22 ପାହାଚର ଏବଂ ଓଡ଼ିଆ ଜାତିର ମହାପ୍ରଭୁଙ୍କର ଯେଉଁ ପବିତ୍ର ପେଜ, ଯେଉଁ ପେଜକୁ ଗୋ ସମ୍ପଦ ଖାଇକିରି ବଞ୍ଚନ୍ତି, ତାକୁ ମଧ୍ୟ ନେଇକି ଆସ୍କା ଫଟି ମଦରେ ବିକ୍ରି କରୁଛନ୍ତି ଏବଂ ଏଇ ପେଜରୁ ବର୍ତ୍ତମାନ ଆସ୍କା ଫଟିରେ ତାଙ୍କର ମଦ ତିଆରି ହେଉଛି। ୟାଠୁ ବଳିକା ଦୁଃଖର ବିଷୟ ଅଛି? ଆମେ ପଚାରୁଛୁ, ହେ ରାଜ୍ୟ ସରକାର, ଖଣି, ପାଣି, ଡାଲି, ଚାଉଳ, ପାହାଡ଼, ପର୍ବତ, ଜଙ୍ଗଲ, ଚିଟଫଣ୍ଡ, ଜଗନ୍ନାଥ ରତ୍ନଭଣ୍ଡାର, ଓଡ଼ିଶା ରାଜ୍ୟ ସବୁ ଖାଇଲା ପରେ ଅଣ୍ଟିଲାନି, ପୁଣି ପେଜ ବିକିକି ଖାଇଲ ମଦ ବାଟିକି। ଛି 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 ଛି! ହେ ଭଗବାନ, ହେ ପ୍ରଭୁ, ୟାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଜ୍ଞା। ଏଭଳି ହେଲେ କେମିତି ଚାଲିବ? ସବୁ ଖାଇଲା ପରେ ପୁଣି ପେଜ ଖାଇଗଲେ ମଦ ବାଟିକି ଦେଇକିରି, ପବିତ୍ର ପେଜ। କେଉଁଠି ଶୁଣିଛନ୍ତି ଏମିତି କଥା? ଯଦି ଆଉ କେଉଁ ରାଜ୍ୟ ହେଇଥାନ୍ତେ, ୟାଙ୍କୁ ବାଡ଼େଇକିରି ନିଆଁ ଲଗେଇ ଦିଅନ୍ତେଣି। କିନ୍ତୁ ଓଡ଼ିଶା ଲୋକ ଆମର ଶାନ୍ତଶିଷ୍ଟ ଲୋକ ଏବଂ ନପୁଂସକତା ବୃଦ୍ଧି ପାଇଯାଇଛି ଲୋକଙ୍କ ଭିତରେ। ଟଙ୍କିକା ଚାଉଳ ଖାଇକିରି ଆଉ ଲଢ଼େଇ କରିପାରୁନାହାନ୍ତି, ତେଣୁକରି ସବୁ ସହିଯାଉଛନ୍ତି। ଆମେ ତ ଟଙ୍କିକା ଚାଉଳ ପାଉଛୁ, ପେଜ ତେଣିକିରି ମଦ ଭାଟିକି ଯାଉ, ଯୁଆଡ଼େ ଯାଉଛୁ ଯାଉ।